ତାତି ନ ବଢୁଣୁ ଦେଖାଦେଲାଣି ଜଳର ସମସ୍ୟା। ରାଜ୍ୟରେ ପାନୀୟ ଜଳର ଉକ ଟ ସମସ୍ୟା ଦେଖାଦେଇଥିବା ବେଳେ ଏନେଇ ରାଜ୍ୟବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କର ଅପାରଗତା କାରଣରୁ ସହରବାସୀ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହାର ସମାଧାନ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗରର କଂଗ୍ରେସ ଦଳ। ଶହ ଶହ ସଂଖ୍ୟାରେ ମହିଳାମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ସହରରେ ପାନୀୟ ଜଳର ଉକ ଟ ସମସ୍ୟାକୁ ନେଇ ଆନ୍ଦୋଳନ କରିଛି କଂଗ୍ରେସ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ ଶହ ଶହ ସଂଖ୍ୟାର ମହିଳାଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି କଂଗ୍ରେସ କର୍ମୀମାନେ ଘେରାଉ କରିଥିଲେ।
ଗତ 20 ବର୍ଷ ହେଲା ନବୀନ ବାବୁ ପାଣି ଟିକେ ଦେଇପାରିଲେନି ଓଡ଼ିଶାରେ। ଫ୍ୟାକ୍ଟ୍ରି ରୋଜଗାର ତ ଛାଡ଼ି ଦିଅନ୍ତୁ, ସେଇଟା ତ ଜଣା ପଡ଼ିଯାଉଛି। ଆପଣ ବେସିକ୍ ଯେଉଁ ଗଭର୍ଣ୍ଣମେଣ୍ଟର, ଆମର ଭାରତ ସରକାରଙ୍କ ଯେଉଁ basic need, water supply for everybody, ସେ ଜିନିଷଟା ନବୀନ ବାବୁ ଏବେ ପର୍ଯ୍ୟନ୍ତ କରିପାରିଲେନି। ତାଙ୍କର କୌଣସି ଯୁକ୍ତି, କୌଣସି ଅଧିକାର ନାହିଁ ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁ କରିବା ଯାଏଁ। 20 ଦିନ ଡେଡଲାଇନ୍ ଦିଆହେଉଛି ନବୀନ ବାବୁଙ୍କୁ। ରାଜରାସ୍ତାକୁ ନବୀନ ବାବୁଙ୍କୁ ଓହ୍ଲେଇବୁ। ସେ ଏସି ରୁମ୍ରେ ବସିଲେ ଚଳିବ ନାହିଁ, ଆଉ ଚଳିବ ନାହିଁ, ଚଳିବ ନାହିଁ। 20 ବର୍ଷର ହିସାବ ଦିବେ ସେ ପ୍ରତିଦିନ।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ଅମଳରେ ଚନ୍ଦ୍ରଶେଖର ସାହୁ ଆଜି ବିଜେଡ଼ିର ଏମପି, ସେତେବେଳେ ସେ କଂଗ୍ରେସର ମନ୍ତ୍ରୀ ଥିଲେ କେନ୍ଦ୍ରରେ। ସେତେବେଳେ ଯେତେବେଳେ 2009 ଇଲେକ୍ସନ ଗହଳିଟା ଆସିଲା, ଆଉ ବ୍ରହ୍ମପୁର ସହର ଲୋକ କାନ୍ଥବାଡ଼ରେ ଲେଖିଲେ, ପିଇବା ପାଇଁ ପାଣି ନାହିଁ, ବ୍ରହ୍ମପୁର ବିଧାୟକ କାହା ପାଇଁ? ଆପଣମାନେ ଭଲ ରୂପେ ଜାଣିଥିବେ। ସେତେବେଳେ ଏ ବିକ୍ରମ ପଣ୍ଡା ଲେଖିଥିଲେ, ଏ ଚନ୍ଦ୍ରଶେଖର ଲେଖିଥିଲେ, ଆମେ ମଧ୍ୟ ତାଙ୍କ ସହିତ ସହଜ ହୋଇକି ଲେଖିଥିଲୁ କାନ୍ଥବାଡ଼ରେ।
2019 ସାଧାରଣ ନିର୍ବାଚନ ପୂର୍ବରୁ ଜାନିବାଲି ପ୍ରକଳ୍ପ ତରବରିଆ ଭାବେ ଉଦ୍ଘାଟନ କରାଯାଇଥିବା ବେଳେ ଏଯାବତ୍ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ କି ସହରବାସୀ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ସେହିପରି ଛେଳିଗଡ଼ ପ୍ରକଳ୍ପ ଏକ ବହୁମୁଖୀ ପ୍ରକଳ୍ପ ହୋଇଥିବା ବେଳେ କେନ୍ଦ୍ରୀୟ ଜଳ ଆୟୋଗ ଓ ଯୋଜନା ଆୟୋଗଙ୍କ ସମ୍ପୂର୍ଣ୍ଣ ମଞ୍ଜୁରୀ ସତ୍ତ୍ୱେ ଆଜି ସୁଦ୍ଧା ଏହାର ଫାଇଦା ଜିଲ୍ଲାବାସୀ ପାଇପାରୁନାହାନ୍ତି। ରାଜ୍ୟ ରାଜକୋଷରୁ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କାହିଁକି ଲୋକଙ୍କୁ ପାନୀୟ ଜଳ ମିଳୁନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏହା ସହିତ ଘଟକେଶ୍ୱର ପ୍ରକଳ୍ପ ମଧ୍ୟ 4 ଗୋଟି ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ପାନୀୟ ଜଳ ଓ ଚାଷ ଜମିକୁ ଜଳସେଚନ ସୁବିଧା ଉଦ୍ଦେଶ୍ୟ ରଖି ଯୋଜନା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ପ୍ରକଳ୍ପ ଆରମ୍ଭ ହୋଇପାରୁନାହିଁ। ସହରରେ ଯଦି ପାନୀୟ ଜଳ ଯୋଗାଣ ସମସ୍ୟାର ସମାଧାନ ଆଗାମୀ 20 ଦିନ ମଧ୍ୟରେ ହେବ ନାହିଁ, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଅଚଳ କରିବାକୁ ଚେତାବନୀ ଦେଇଛି କଂଗ୍ରେସ। ଏନେଇ ମାନ୍ୟବର ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।